ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆଜ୍ଞାନରେ ଆପଣମାନଙ୍କୁ ମୁଁ ପୁଣି ଥରେ
ଆସନ୍ତୁ ବନ୍ଧୁଗଣ, ଆଜି ଜାଣି ରଖିବା ଯେ ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ମହାଦେବଙ୍କର କେଉଁ ଚିତ୍ର ଘରେ ରଖିବା ଦ୍ୱାରା ଅନେକ ଧନ ସମ୍ପତ୍ତିର ଆସିବାର ସୁଯୋଗ ମିଳିଥାଏ। ତେଣୁ ବିଳମ୍ବ ନ କରି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଜାଣି ରଖନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ତାହେଲେ ଆସନ୍ତୁ ବନ୍ଧୁଗଣ, ଜାଣି ରଖିବା ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ମହାଦେବଙ୍କର କେଉଁ ଚିତ୍ର ଆମେ ଘରେ ରଖିବା ଫଳରେ ଅନେକ ଧନ ସମ୍ପତ୍ତି ଆସିବାର ସୁଯୋଗ ଆସିବ। ଏହି ପବିତ୍ର ମାସରେ ଭକ୍ତମାନେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରରେ ପୂଜା କରୁଛନ୍ତି। ହିନ୍ଦୁ ଧର୍ମରେ ଏହି ଶ୍ରାବଣ ମାସକୁ ଅତି ପବିତ୍ର ମାସ ଭାବରେ ଗ୍ରହଣ କରାଯାଏ। ବିଶ୍ୱାସ କରାଯାଏ ଯେ ଯେକୌଣସି ଭକ୍ତ ଭଗବାନ ମହାଦେବଙ୍କୁ ଅତି ପୂର୍ଣ୍ଣ ଭକ୍ତିର ସହିତ ପୂଜା କଲେ ତାଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଆସନ୍ତୁ ଜାଣି ରଖିବା ସେହି ଚିତ୍ର ଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି ଯେ ଭଗବାନ ପାର୍ବତୀ ଏବଂ ଶିବ ଅର୍ଦ୍ଧ ଫଟୋକୁ କେବେ ହେଲେ ଆପଣଙ୍କ ଘରେ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଅନେକ ଖରାପ ପ୍ରଭାବ ଘରେ ଦେଖା ଦେଇଥାଏ। ଘରେ ମହାଦେବଙ୍କର ଚିତ୍ରକୁ ଲଗାନ୍ତୁ ଏବଂ ଏହି ଚିତ୍ରକୁ ଘରର ଏମିତି ଏକ ଜାଗାରେ ଲଗାନ୍ତୁ ଯାହା ସମସ୍ତେ ତାଙ୍କୁ ଦେଖିପାରିବେ। ଏହା କରିବା ଦ୍ୱାରା ଘରେ ସୁପ୍ରଭାବ ଆଣିଥାଏ। ଯେଉଁଠାରେ ଭଗବାନ ଶିବଙ୍କର ଚିତ୍ର ରଖାଯାଏ କିମ୍ବା ପ୍ରତିମା ରଖାଯାଏ, ସେଠାରେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଯଦି ତୁମେ ସେହି ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେଉନାହଁ, ତେବେ ତୁମର ଅସୁବିଧା ହୋଇପାରେ। ଭଗବାନ ଶିବଙ୍କ ପ୍ରତିମାକୁ ଆପଣଙ୍କ ଘରେ ଉତ୍ତର ଦିଗରେ ରଖିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ବାସ୍ତୁଙ୍କ ଅନୁଯାୟୀ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିର ଅସୁବିଧାରୁ ରକ୍ଷା ପାଇଥାଏ। ଏହା ଆପଣଙ୍କ ଘରେ ଯଦି ରଖିବେ, ଭଗବାନ ଶିବଙ୍କର ଆଶୀର୍ବାଦ ରହିବ ଏବଂ ଘରେ ସୁଖ ସମୃଦ୍ଧି ଏବଂ ଧନଧାନ୍ୟରେ ଘର ଆପଣଙ୍କର ପୁରିଯିବ।
ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡେଟ୍ ରୁହନ୍ତୁ।